ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ଅବସରରେ ପୂର୍ବତନ ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ନବଗୁରୁ ସନ୍ତୋଷ ମିଶ୍ର ଏବଂ ବିଜେପି ଯୁବମୋର୍ଚ୍ଚା ନଗର ମଣ୍ଡଳର ସଭାପତି ସଂକଳ୍ପ ଦାସ, ଦେବୀପ୍ରସାଦ ବେହେରା, ବିଶ୍ୱଜିତ ବେହେରା, ଶିବୁନ ପୃଷ୍ଟି, ଦୀପ୍ତିଶ ଦଳେଇ, ବିଶାଲ ଦାସ, ଆଶିଷ କୁମାର ଲେଙ୍କା, ସୁମିତ ବେହେରା, ଆୟୁଷ ନାୟକ, ସୁମେଶ କୁମାର ସାହୁ, ସୁରେଶ ନାୟକ ଇତ୍ୟାଦି ଉପସ୍ଥିତିରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଢେଙ୍କାନାଳ କଲେକ୍ଟର ଅଫିସଠାରେ ଅନୁଷ୍ଠିତ ହୋଇଯାଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଯେଉଁ 17 ତାରିଖ ଥିଲା, ସେ କାରଣରୁ ସପ୍ତାହବ୍ୟାପୀ ଗୋଟେ ସେବା କାର୍ଯ୍ୟକ୍ରମ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଚାଲିଛି। 14 ତାରିଖରେ ବୃକ୍ଷରୋପଣ କରାଗଲା। 15 ତାରିଖରେ କିଛି ଦିବ୍ୟାଙ୍ଗ ଭାଇମାନଙ୍କୁ ଟ୍ରାଇସାଇକେଲ ଇତ୍ୟାଦି ବଣ୍ଟାଗଲା। 16 ତାରିଖରେ ଆମେ ମେଡ଼ିକାଲରେ ଫଳ ବଣ୍ଟନ କଲୁ। 17 ତାରିଖରେ ଆମର ଯୁବକ ଭାଇମାନେ ବ୍ଲଡ଼ ଡୋନେସନ୍ କଲେ, ଶତାଧିକ ବ୍ଲଡ଼ ଡୋନେସନ୍ କଲେ। 18, 19 ଏ ଦୁଇ ଜଣ ଯାକ ଦୁଇ ଯାକ ବୁଦ୍ଧିଜୀବୀ ଲୋକମାନଙ୍କ ସହିତ ଆଲୋଚନା ବିଲୋଚନା। 20 ତାରିଖରେ ଆଜି, ଅର୍ଥାତ୍ ସମାପ୍ତ ଦିନ ଆଜି, ଆଜି ଏଣ୍ଡିଂ ଦିନ ସପ୍ତାହ ଯେଉଁ ସେବା କାର୍ଯ୍ୟର, ଆଜି ହେଉଛି ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ଅର୍ଥ ସହରକୁ ସଫା ରଖିବା, ଗାଁକୁ ସଫା ରଖିବା। ଏହି କାରଣରୁ ଆଜି ପ୍ରତ୍ୟେକ ଗାଁରେ ଏ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ସହରରେ ଏ କାର୍ଯ୍ୟକ୍ରମ ବି ଚାଲିଛି।
ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଆମେ ଆଜି କଲେକ୍ଟର ଅଫିସ୍ ସାମ୍ନାକୁ ସ୍ୱଚ୍ଛ ଭାରତ ହିସାବରେ ଆମେ ସବୁ ସଫାସୁଫି କରୁଛୁ, ଯେଉଁଟାକି ଆଜି ହୋଲ୍ ଓଡ଼ିଶାରେ ବିଜେପି ଦଳ ତରଫରୁ ସବୁ ଗାଁ ଗହଳି, ଟାଉନ୍ ସବୁ ଜାଗାରେ ଏଇ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଶତାଧିକ ଯୁବକ ମାନେ ଯୋଗଦାନ ଦେଇ ଏସବୁ କାମରେ ଲିପ୍ତ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଆଜିର ଖବର।